କିମ୍ବଦନ୍ତୀ ଅନୁସାରେ ଇଏ ପ୍ରାୟ 1200 ଖ୍ରୀଷ୍ଟାବ୍ଦ ମନ୍ଦିର। ଶକ୍ତି ରହିଲେ ଉପରେ, ଠାକୁର ରହିଲେ ତଳେ।
ଇସ୍, ମୋ ଦାନ୍ତ କୁଆଡେ ଧଳା ଦିଶୁଛି ସକାଳ ଠାରୁ।
ଜୟ ଜଗନ୍ନାଥ। ମୁଁ ପ୍ରତାପ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ସକାଳୁ ସକାଳୁ ଭାବୁଛନ୍ତି କୁଆଡ଼େ? ବିଶ୍ୱାସ କରିବେନି, ଉଣ୍ଣକୋଟିଶ୍ୱର ବହୁତ ପୁରୁଣା ମନ୍ଦିର। ମୋ ସହିତ ଅଛନ୍ତି ମୋର ବାଳବନ୍ଧୁ। ବାଳବନ୍ଧୁ ମାନେ ବନ୍ଧୁ, ଆଉ ଛୁଆଦିନର ବନ୍ଧୁ ନୁହଁ, ଏବେ ବଡ଼ ହେଇକିରି ବନ୍ଧୁ ହେଇଛୁ, ଆଗରୁ ଛୁଆ ହେଇକି ଥିଲୁ। ଆଉ ଏ ହେଉଛନ୍ତି ସେ ମହାଶୟ। ଟିକେ ତ ହାଇ କରନ୍ତୁ ଆଜ୍ଞା। ଆଉ ମୁଁ ଅଛି, ମୋ ସହିତ ମୋ ବାଇକ୍ ଅଛି, ଏଇଟା ବ୍ୟାଗଟା। ଆଉ ନଡ଼ିଆ କଦଳୀ ନେବୁନି? ରାତି ଅଧରେ ଆଇଛୁ କୁଆଡ଼େ, ନଡ଼ିଆ କଦଳୀ ନେବୁ? ଭାଇମାନେ ସବୁ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି। ଏମାନେ କିଛି ବସିଛନ୍ତି। ଭାଇମାନେ ମର୍ଣ୍ଣିଂ ୱାର୍କ କରିକି ଥକି ପଡ଼ିଛନ୍ତି ବୋଧେ, ବସି ପଡ଼ିଛନ୍ତି। ଆଉ ଆମ ଆଗରେ ଅଛି, ଆଗରେ କୋଉ ଗାଁ ମାନସ? ଆଗରେ କୋଉ ଗାଁ?
ଖଳିବନ୍ଧ।
ନାଇଁ, ଖଳିବନ୍ଧ ନୁହଁ।
ନୂଆ ଗାଁ। ପୁରୁଣା ଗାଁ।
ତେରେ।
ସେଇ ଗାଁଟା ମୋର।
ସୂର୍ଯ୍ୟ ଉଦୟ ହେଲେଣି, କିନ୍ତୁ ଆମେ ଦେଖିପାରୁନୁ। ଆଗରେ ଅଛି ଖମାର। ଖମାର ଯୋଉଟା କି ରାଜାଘର ଯୋଉ ବିଲବାଡ଼ି ସବୁ ଥିଲା, ସେ ତାଙ୍କର ଧାନ ଗୁଡ଼ାକୁ କଲେକ୍ଟ କରିବା ପାଇଁ ଗୋଟେ ଗୋଟେ ଖମାର କରାଯାଇଥିଲା। ମାନେ ସେଇଠି ଆଣିକିରି ପ୍ରଜାମାନେ ସବୁ ଧାନ ଫାନ ଦେବେ ଏବଂ ସେଇଠୁ ରଜା ତାଙ୍କର ହିସାବ ପତ୍ର କରନ୍ତି। ଆଉ ତେଣୁକରି ଏମିତି ଗୋଟେ ଖମାର ଏଇଠି ଅଛି, ଆଉ ଗୋଟେ ଆମର ଭାବୁର ଗଲା ବେଳକୁ ଅଛି। ବାସ୍, ସେଇ ଦୁଇଟା ମୁଁ ଜାଣିଛି। ଏମିତି କଲେ, ଏମିତି କଲେ। ସୂର୍ଯ୍ୟଟା ଟିକେ।
ଇସ୍, ମୋ ଦାନ୍ତ କୁଆଡେ ଧଳା ଦିଶୁଛି ସକାଳ ଠାରୁ।
ଆପଣ ଯଦି ଢେଙ୍କାନାଳ ଆଡ଼େ ଆସୁଛନ୍ତି, ତାହେଲେ ଇଆଡ଼େ ଆସିବେ। ଇଆଡ଼େ ହେଉଛି ବଣସିଂହପୁର ରାସ୍ତା, ଇଆଡ଼େ ହେଉଛି ଲତାଦେଇପୁର, ଯେଉଁଟାକି ରାଧାଦେଇପୁର ଆଡ଼େ ରାସ୍ତା, ଏବଂ ଲତାଦେଇପୁର ପାଖରେ ଆମର ଅନ୍ନକୂଟେଶ୍ୱର ମନ୍ଦିର। ଚାଲନ୍ତୁ ଯିବା। ଆମେ ସେଇ ଯେଉଁ ଛକରେ ଆସିଲେ, ଆପଣ ଯଦି ଢେଙ୍କାନାଳ ଆଡ଼େ ଆସିବେ ତାହେଲେ ଇଆଡ଼େ ଆସିବେ। ସିଆଡ଼େ ହେଉଛି ରାଧାଦେଇପୁର। ଏବଂ ଯଦି ଆପଣ ଜୋରନ୍ଦା ଯାତ୍ରା ସମୟରେ ଆସୁଛନ୍ତି, ତାହେଲେ ଜୋରନ୍ଦା ପଟୁ ଏଇପଟୁ ଗାଡ଼ି ଆସିବ, କାରଣ ସେପଟେ ଛାଡ଼ିବନି, ଏଇପଟୁ ଗାଡ଼ି ଆସିବ। ଆପଣ ଏଇପଟୁ ଯାଇକିରି ଦର୍ଶନ କରିପାରିବେ। ଚାଲନ୍ତୁ, ଆମେ ସିଧା ମନ୍ଦିର ଆଡ଼େ ପହଞ୍ଚିବା। ଆଉ ଆଉ କେଉଁଠି ରହିବାନି, କାରଣ ସକାଳ ପ୍ରାୟ ହେଇଗଲାଣି। ଆମେ ରାତି 5ଟାରୁ ଆସିଛୁ, ବସି ଉଠି ବସି ଉଠି ଆସୁଛୁ। ଆଉ ହଁ, ସେ ଉଣ୍ଣକୋଟିଶ୍ୱର ବାଟ କୋଉଟା? ନା, ମନ୍ଦିରକୁ ରାସ୍ତା କୋଉଟା?
ଏଇଠୁ ତଳୁ ଖସିଯିବ, ସେଇଠୁ ସିଧେ।
ଏଇଆଡ଼େ। ଏବେ ଆମେ ଆସିକି ପହଞ୍ଚିଗଲୁ ଅନ୍ନକୋଟି ମନ୍ଦିରରେ। ଚାଲନ୍ତୁ ଆଗ ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତାପରେ କିଛି ଇତିହାସ ବିଷୟରେ ଜାଣିବା। ଏଇଟା ହେଉଛି ମନ୍ଦିର, ଠିକରେ ଦେଖାଯାଉନି ତ ଆମେ ଯିବା ସେଇ ମନ୍ଦିରକୁ। ଏବଂ ଏଇଟା ଗୋଟେ ଏଣ୍ଟ୍ରାନ୍ସ, ଏଇଟା ଗୋଟେ ଏଣ୍ଟ୍ରାନ୍ସ, ଦୁଇଟା ଏଣ୍ଟ୍ରାନ୍ସ ମନ୍ଦିରର। ଢେଙ୍କାନାଳ ଯେତେବେଳେ ଗଡ଼ଜାତ ରାଜ୍ୟ ଥିଲା, ସେତେବେଳେ ରତ୍ନପ୍ରଭା ଦେବୀ ଯେଉଁ ତାଙ୍କର ପୁସ୍ତକରେ ଲେଖିଛନ୍ତି, ସେ ଲେଖିଛନ୍ତି ଯେ ବିଦ୍ୟାଧର ହରି ସିଂ ବୋଲି ଯେଉଁ ରାଜା ଥିଲେ, ସେ ମନ୍ଦିରକୁ ନିର୍ମାଣ କରିଥିଲେ ଏବଂ ପ୍ରାୟ 1600 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ନିର୍ମାଣ କରିଥିଲେ। ନିର୍ମାଣ କରିବାକୁ ପ୍ରାୟତଃ ଗୋଟେ ଶତାବ୍ଦୀ ଲାଗିଯାଇଥିଲା, ଯାହାକି 1700 ଖ୍ରୀଷ୍ଟାବ୍ଦରେ ନୃସିଂହ ଭମରବର ଦେବ ଏହି ମନ୍ଦିରଟି ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଏଇ ତଥ୍ୟ ଆମର ରାଜବାଟୀରେ ଅଛି, ଯାହାକି ଆମର ମହାରାଣୀ ରତ୍ନପ୍ରଭା ଦେବୀ ତାଙ୍କ ପୁସ୍ତକରେ ଲେଖିଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଏ ମନ୍ଦିରଟି ରକ୍ଷଣାବେକ୍ଷଣ କରୁଛି ଏବଂ ଏଇ ଜାଗାରେ ତାଙ୍କର ମନ୍ଦିର ଯେଉଁ ଭଗ୍ନାବଶେଷ ଯେଉଁ ସବୁ ଅଛି, ସେଇ ଜିନିଷ ଗୁଡ଼ା ଏଇଠି ସବୁ ଅଛି। ପ୍ରତ୍ନତତ୍ତ୍ୱ ବିଭାଗ କୁହେ ଏଇ ମନ୍ଦିରଟି ଏଇଟା 1600 କିମ୍ବା 1700 ଖ୍ରୀଷ୍ଟାବ୍ଦର ନୁହଁ, ଏହା ହେଉଛି ତୃତୀୟ ଯୁଗର। ତ୍ରେତା ଯୁଗର ମାନେ ଆମ ରାମଙ୍କ ସମୟ ଯେଉଁ ସମୟରେ ଥିଲା, ସେଇ ସମୟରେ ତ୍ରେତା ଯୁଗରେ ବୋଧେ ରାମ ଥିଲେ, ଆଉ ଦ୍ୱାପରରେ କୃଷ୍ଣ, ଏଇଆ ନା? ମନ୍ଦିର ପରିସରରେ ଦେଖିବେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। କୋଉଠି ଗଜବିଡ଼ାଣ ମୂର୍ତ୍ତି, ଗଜବିଡ଼ାଣ ମାନେ ହାତୀ ଥିବ, ତାପରେ ଗୋଟେ ବାଘ ଥିବ ନା କ'ଣ, ଏମିତି ଏଇଟାକୁ ଗଜବିଡ଼ାଣ କୁହନ୍ତି। ଆଉ କୋଉଠି ମୈଥୁନବତୀ, ମାନେ ମୁଁ କହିପାରିବିନି, ମୋତେ ଲାଜ ଲାଗୁଛି। ମୈଥୁନବତୀ ମାନେ ନା କିଛି ନାହିଁ। ଆଉ କୋଉଠି ବିଭିନ୍ନ ପ୍ରକାର ନର୍ତ୍ତକୀମାନଙ୍କର କାରୁକାର୍ଯ୍ୟ, ମାନେ ନୃତ୍ୟ ଦର୍ଶନ। ବହୁତ ବଢ଼ିଆ ଲାଗିଲା ମନ୍ଦିରଟି, ବହୁତ ମାନସିକ ଶାନ୍ତି ଅଛି ମନ୍ଦିରରେ।
ମନ୍ଦିରର ଏଇ ଶକ୍ତିପୀଠଟି ଗୋଟିଏ ପଥରରେ ଗଢ଼ା ଏବଂ କୁହାଯାଏ ମିନିମମ୍ ଏ ଶକ୍ତିପୀଠଟି 5-6 ଫୁଟରୁ କମ୍ ହେବନି। ଏମିତି 5-6 ଫୁଟ ହେବ, ଏମିତି 7-8 ଫୁଟ ବୋଧ ହେବ। ବହୁତ ବଡ଼ ଶକ୍ତିପୀଠ। ଆପଣ ଆସନ୍ତୁ କେବେ ଦେଖିବା ପାଇଁ। ବହୁତ ସୁନ୍ଦର ଜାଗା ଏବଂ ଦେଖିବେ ମାନସିକ ଶାନ୍ତି ତ ନିଶ୍ଚିନ୍ତ ମିଳିବ ଆପଣଙ୍କୁ। ମୁଁ ଦେଖିବାକୁ ପାଇଲିନି, ବୋଧେ ସେ ଏଇ ଘରେ ଅଛି, ଏଇ ଘରେ ଅଛି ସେ ବୃଷଭଟି। କିଛି ପ୍ରାଚୀନ ଲେଖା ଅଛି, ମୁଁ ସେଇଟା ଦେଖେଇବି ଯଦି ଫୁର୍ସତ ମିଳେ। ଆଉ ବାସ୍ ଏଇଆ ଥିଲା। ଏଇଟା ହେଉଛି ମନ୍ଦିର।
ବନସ୍ପତି ରସ ଦିବ୍ୟା ଗନ୍ଧାଢ୍ୟା ସୁମନୋହରା ଆଘ୍ରାଣं ସର୍ବଦେବାନାଂ ଧୂପୟାଂ ପ୍ରାପ୍ତି ଗୃହୀତಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବନସ୍ପତି ରସ ଦିବ୍ୟା ଗନ୍ଧାଢ୍ୟା ସୁମନୋହରା ଆଘ୍ରାଣं ସର୍ବଦେବାନାଂ ଧୂପୟଂ ପ୍ରତିଗୃହୀତା। ଓಂ ନମଃ ଶିବାୟ। ଉର୍ଣ୍ଣକୋଟୀଶ୍ୱର ମହାଦେବାୟ ଧୂପಂ ସ୍ୱାହା, ଧୂପಂ ସ୍ୱାହା, ଧୂପಂ ସ୍ୱାହା। ଓಂ ନମଃ ଶିବାୟ। ଉର୍ଣ୍ଣକୋଟିଶ୍ୱର ମହାଦେବାୟ। ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତାत्।
ଏମିତି ସେ ଯେଉଁ କଳା ପାହାଡ଼ ଯେତେବେଳେ ଆସିଥିଲା, ସେତେବେଳେ ସେ ଲିଙ୍ଗକୁ ଭାଙ୍ଗି ଦେଇଥିଲା। କଳା ପାହାଡ଼ର ଜଣେ ସହଯୋଗୀ ସେଇ ଲିଙ୍ଗକୁ ଭାଙ୍ଗି ଦେଇଥିଲା ଏବଂ ସେବେଠୁ ଗୋଟେ ଅଲୌକିକ ଘଟଣା ଘଟିଥିଲା। ଏଥିରୁ କୋଟି କୋଟି ଶିବଲିଙ୍ଗ ବାହାରିଥିଲା। ଆଜି ମୁଁ ଆପଣଙ୍କୁ ଦେଖେଇ ପାରିବିନି ଭିତରକୁ ଯାଇ, କାରଣ ଭୁଲ ହେବ। ସେବେଠୁ ବୋଧହୁଏ ଆକୁ ଉଣ୍ଣକୋଟିଶ୍ୱର କୁହାଯାଏ। ଉଣ୍ଣକୋଟିଶ୍ୱର ମାନେ କୋଟି କୋଟି ଶିବଲିଙ୍ଗ ଯେତେବେଳେ ବାହାରିଲା, ଉଣ୍ଣକୋଟିଶ୍ୱର କୁହାଯାଏ। ଏବଂ ଆଉ ଗୋଟେ ଅଲୌକିକ ଘଟଣା ଅଛି ମଧ୍ୟ, କ'ଣ କି ଏଥିରେ 15 ଦିନ କୁହାଯାଏ, ଲୋକ କଥାରେ ଅଛି, 15 ଦିନ ଶିବଲିଙ୍ଗ ଆପେ ଆପେ ବାହାରେ ଏବଂ 15 ଦିନ ଭିତରକୁ ପଶେ। ସେମିତି ଅଛି। ଆସ ଯିବା ମାଙ୍କ ପାଖକୁ। କିଏ ଅଛନ୍ତି ଦେଖିଲେ?
ଧୂପಂ ସ୍ୱାହା, ଧୂପಂ ସ୍ୱାହା, ଧୂପಂ ସ୍ୱାହା।
ଏହି ଅନ୍ନକୂଟେଶ୍ୱର ମନ୍ଦିର ଗନ୍ଦିଆ ତହସିଲରେ ଏବଂ ଲତାଦେବୀପୁର ଗ୍ରାମରେ ଅବସ୍ଥିତ, ଯାହାକି ରାଧାଦେବୀପୁର ପାଖରେ। ଏବଂ ଏହି ମନ୍ଦିର 1600 ଖ୍ରୀଷ୍ଟାବ୍ଦରୁ ପ୍ରାୟତଃ ତିଆରି ହୋଇଛି ଏବଂ ଗଙ୍ଗବଂଶର ରାଜାମାନେ ଏହାକୁ ତିଆରି କରିଛନ୍ତି। ଯେତେବେଳେ ଗଙ୍ଗବଂଶର ରାଜା ଏଠି ଶାସନ କରୁଥିଲେ, ସେ ସମୟରେ ହେଇଛି। ଏବଂ ସେତେବେଳେ ଓଡ଼ିଶାକୁ, ମାନେ କଳିଙ୍ଗକୁ ସୂର୍ଯ୍ୟବଂଶ ରାଜାମାନେ ଶାସନ କରୁଥିଲେ। ଏହି ମନ୍ଦିରଟି ମୁଗୁନି ପଥରରେ ତିଆରି। ଦେଖନ୍ତୁ, ଏ ମନ୍ଦିରଟି ପୁରା ମୁଗୁନି ପଥରରେ ତିଆରି।
ଏବଂ ବିଭିନ୍ନ ପ୍ରକାର ବାସ୍ତୁକଳାରେ ସୁଶୋଭିତ। ମୁଖ୍ୟ ମନ୍ଦିରର ଗର୍ଭଗୃହରେ ଏକ ଗୋଲାକାର ଆକୃତିକୁ ପୂଜା କରାଯାଏ, ଯାହାକୁ ଶିବଙ୍କୁ ସମର୍ପିତ, ଶିବ ଠାକୁରଙ୍କୁ ସମର୍ପିତ। ତେଣୁ ଏଥିରେ ପ୍ରଥମେ ଆଗ ଗୋଟେ ଲିଙ୍ଗ ଥିଲା। ସେଟା କ'ଣ ହେଇଛି, ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା, ସେତେବେଳେ କଳା ପାହାଡ଼ ଯେତେବେଳେ ଆକ୍ରମଣ କରିଥିଲା, ତାର ଜଣେ ସହଗୋଚର, ମାନେ ତାଙ୍କର ଜଣେ ସାଥୀ ଆସିକିରି ଏ ମନ୍ଦିରକୁ ମଧ୍ୟ ଆକ୍ରମଣ ହେଇଥିଲା। ମନ୍ଦିରକୁ ଯେତେବେଳେ ଆକ୍ରମଣ କରିଥିଲା, ସେ ଜଣେ ମୁସଲମାନ ଥିଲେ, ସେ ବଙ୍ଗଳାରୁ ଜଣେ, ଏବଂ ସିଏ ଆସିକିରି ଏଠି ଆକ୍ରମଣ କରିଥିଲେ ଏବଂ ସେ ଯେଉଁ ଶିବଲିଙ୍ଗଟା ଅଛି, ଶିବଲିଙ୍ଗକୁ ଭାଙ୍ଗି ଦେଇଥିଲେ। ଏବଂ ତାପରେ ଗୋଟେ ଅଲୌକିକ ଘଟଣା ଘଟିଥିଲା। ଏଠୁ କୋଟି କୋଟି ଶିବଲିଙ୍ଗ ସବୁ ବାହାରିଥିଲା, କୋଟି କୋଟି ଶିବଲିଙ୍ଗ ବାହାରିଥିଲା, ଯାହାଫଳରେ ଏହାକୁ ଏଇ ମନ୍ଦିରକୁ ବୋଧହୁଏ ଉଣ୍ଣକୋଟିଶ୍ୱର। ସେବେଠୁ ଅଲୌକିକ ଘଟଣା ଘଟିବା ପରେ କୋଟି କୋଟି ଶିବଲିଙ୍ଗ ବାହାରିବା ଦ୍ୱାରା ତାକୁ ଉଣ୍ଣକୋଟିଶ୍ୱର ମନ୍ଦିର ମଧ୍ୟ କୁହାଯାଏ। ଆଉ ଗୋଟେ ଲୋକ କଥା ଅଛି, ଏ ମନ୍ଦିରରେ ଗୋଟେ ପକ୍ଷ ଲିଙ୍ଗ ବାହାରେ ଏବଂ ଗୋଟେ ପକ୍ଷ ଲିଙ୍ଗ ଭିତରକୁ ପଶେ। ଏଇଟା ମୁଁ ଦେଖିନି, କିନ୍ତୁ ଲୋକ କଥାରେ ଏଇଟା ଅଛି। ଏବଂ ଏହି ମନ୍ଦିରଟି ପଞ୍ଚରଥ ସଦୃଶ। ପଞ୍ଚରଥ ମାନେ ପାଞ୍ଚଟା ରଥ ମିଶାଇ ଦେଲେ ଯେମିତି, ସେମିତି ମନ୍ଦିରଟି ତିଆରି ହେଇଛି। ଏବଂ ପଞ୍ଚରଥ ଯେମିତିକି ଆମ ପୁରୀ ମନ୍ଦିର ମଧ୍ୟ ପଞ୍ଚରଥ, ଲିଙ୍ଗରାଜ ମନ୍ଦିର ପଞ୍ଚରଥ, ଆଉ ବାରିପଦାର ଜଗନ୍ନାଥ ମନ୍ଦିର ମଧ୍ୟ ପଞ୍ଚରଥ ସଦୃଶ। ମନ୍ଦିର ଆମ ଓଡ଼ିଶାରେ ପ୍ରାୟ ମନ୍ଦିର ଗୁଡ଼ାକ ରଥ ସଦୃଶ, ରଥ ସଦୃଶ ଅଛି। ତ୍ରିରଥ ଅଛି, ପଞ୍ଚରଥ ଅଛି, ସପ୍ତରଥ ଅଛି। ଏ ପଞ୍ଚରଥ ମଧ୍ୟରୁ ଏଇ ମନ୍ଦିର ସାମ୍ନାରେ ଏକ ଯଜ୍ଞ କୁଣ୍ଡ ମଧ୍ୟ ଅଛି ଏବଂ ମାତା ପାର୍ବତୀ ଏଠି ପୂଜା ପାଉଛନ୍ତି। ଆଉ ଆପଣଙ୍କୁ ଦେଖେଇ ପାରିଲିନି, ଜଗନ୍ନାଥ ମଧ୍ୟ ପୂଜା ପାଉଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱ ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ଆପଣ ଏଠି ଆସିଲେ ନିଶ୍ଚିନ୍ତ ମାନସିକ ଶାନ୍ତି ପାଇବେ। ପ୍ରଭୁଙ୍କୁ ଦର୍ଶନ କଲେ ତ ଶାନ୍ତି ପାଇବେ, ଯାହା ଯାହା ପ୍ରକୃତିରୁ ବି ଆପଣ ଶାନ୍ତି ପାଇପାରିବେ। ଯଦି ଆପଣ ପ୍ଲାନ୍ କରୁଛନ୍ତି ଏଇ ମନ୍ଦିରକୁ ଆସିବା ପାଇଁ, ତାହେଲେ ଆପଣ ଠିକ୍ ଜୋରନ୍ଦା ଯାତ୍ରା ସମୟରେ ପ୍ଲାନ୍ କରନ୍ତୁ, କାରଣ ଆପଣଙ୍କ ଜୋରନ୍ଦା ଯାତ୍ରା ବି ହେଇଯିବ ଏବଂ ଉଣ୍ଣକୋଟିଶ୍ୱର ଦର୍ଶନ ବି ହେଇଯିବ। ଜୋରନ୍ଦା ଯାତ୍ରା ପ୍ରାୟତଃ ଜାନୁଆରୀ ଫେବୃଆରୀ ମାସରେ ପଡ଼େ ଏବଂ ଜାନୁଆରୀ ଫେବୃଆରୀ ମାନେ ଭୋଜିର ମାହୋଲ ନା, ତେଣୁକରି ଆପଣ ଏଠାରେ ଭୋଜି ବି କରିପାରିବେ। କାରଣ ଏଇ ପାଖରେ ସେପଟେ ସେଇ ଯେଉଁ ପାଚେରୀ ଦେଖୁଛନ୍ତି, ଦେଖନ୍ତୁ ଠିକ୍ରେ ଦେଖାଯାଉନି ବୋଧେ, ଦେଖନ୍ତୁ ଗୋଟେ ପାଚେରୀ ପଡ଼ିଛି, ଏ ପାଚେରୀ ସେପଟେ ବ୍ରାହ୍ମଣୀ ନଦୀ ଏବଂ ଆପଣ ସେ ନଦୀର ମଜା ବି ନେଇପାରିବେ, ବଣଭୋଜିର ମଜା ବି ନେଇପାରିବେ। ପାଖାପାଖି ଅଛି ଭୋଜି ଭାତ କରିବା ପାଇଁ, ଆମେ ଯାଇନୁ ସେପଟକୁ। ଆପଣ ଭୋଜିର ମଜା ବି ନେଇପାରିବେ। ଆପଣ ଯେତେବେଳେ ଆସିବେ ଜୋରନ୍ଦା ଯାତ୍ରା ବୁଲିବେ, ତାପରେ ଏପଟକୁ ଆସିବେ। ତ ଜୋରନ୍ଦାଠୁ ଉଣ୍ଣକୋଟିଶ୍ୱର 9 କିଲୋମିଟର ହେବ ଏବଂ ଢେଙ୍କାନାଳ ପଟେ ଆସିଲେ ଆପଣଙ୍କୁ 25 କିଲୋମିଟର ଦେଇ ଆସିବାକୁ ପଡ଼ିବ। ତ ଆପଣ ପ୍ଲାନ୍ କରନ୍ତୁ କେମିତି ଆସିବେ। କିନ୍ତୁ ଯଦି ଜୋରନ୍ଦା ଆସୁଛନ୍ତି, ତାହେଲେ ମନ୍ଦିରକୁ ମିସ୍ କରିବା ଉଚିତ ନୁହଁ। ବହୁତ ସୁନ୍ଦର ମନ୍ଦିର, କିନ୍ତୁ ମଜାର କଥା ଏଠି ମାଙ୍କଡ଼ ନାହାନ୍ତି। ହେଲା ଗୋଟେ ହେଲେ ମାଙ୍କଡ଼ ପାଉନୁ। ଆଉ ମନ୍ଦିର ମାନେ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଫୁଲ ଫଳ, ଏଇ ଯେଉଁ ବିଭିନ୍ନ ପ୍ରକାର ଡିଜାଇନ ଫୁଲ ଗଛ ଲଗାହେଇଛି। ଦେଖନ୍ତୁ, ଆପଣ ଦେଖିବେ କେତେ ବହୁତ ସାଜସଜ୍ଜା କରାହେଇଛି। ଦେବୋତ୍ତର ବିଭାଗ ଆକୁ ଦେବୋତ୍ତର ବିଭାଗ ବୁଝୁଛି। ଏବଂ ଚାଲନ୍ତୁ ଯିବା ନଦୀ ପଟକୁ। ନଦୀକୁ ରାସ୍ତା ଏଇଟା ଦେଖନ୍ତୁ, ନଦୀ ପଟକୁ ଯିବାକୁ ରାସ୍ତା ଏଇଟା। ଦେଖନ୍ତୁ, ଏଇ ମନ୍ଦିରରେ କୌଣସି ମୂର୍ତ୍ତି ନାହିଁ। ଦେଖନ୍ତୁ, ଗଣେଶ, କାର୍ତ୍ତିକ ଆଉ ଆଦିଶକ୍ତି ଗୋଟେ ପଟେ ରହିବା କଥା, କୌଣସି ମୂର୍ତ୍ତି ନାହିଁ, କାରଣ କଳାପାହାଡ଼ ଆସିକି ଏକୁ ଭାଙ୍ଗି ଦେଇଛି। ମାନେ କଳାପାହାଡ଼ର ସହଚର ଯିଏ ଭାଙ୍ଗି ଦେଇଛି। ଯାହା ବି ଭଗ୍ନାବଶେଷ ଅଛି, ସେଇ ପ୍ରତ୍ନତତ୍ତ୍ୱ ବିଭାଗର ଘର ଯୋଉଟା ସେଇଠି ଅଛି, ସେଇଠି ସବୁ ଅଛି ଅଛି, କିନ୍ତୁ ସେଇଟା ବନ୍ଦ ଅଛି, ସେଇଠି ଆମେ ଯାଇପାରିବାନି। ତ ପରେ କେତେବେଳେ ଆସିବା ବୁଲିବା।
ନା, ମନ୍ଦିର ବିଷୟରେ ଆପଣ କିଛି କୁହନ୍ତୁ।
ଇଏ ହେଲା ଉଣ୍ଣକୋଟିଶ୍ୱର ମହାଦେବ ଜୀଉ। ଲତାଦେବପୁର ଗ୍ରାମରେ ଅବସ୍ଥିତ। ସେ ଢେଙ୍କାନାଳଠୁ ପ୍ରାୟ 25 କିଲୋମିଟର ଦୂର। ଏଇ ଠାକୁର, ଏଇ ମନ୍ଦିର ହେଲା ବହୁତ ପ୍ରାଚୀନ ମନ୍ଦିର। ପ୍ରାୟ କିମ୍ବଦନ୍ତୀ ଅନୁସାରେ ଇଏ ପ୍ରାୟ 1200 ଖ୍ରୀଷ୍ଟାବ୍ଦ ମନ୍ଦିର। ଆଉ ଆମର ରାଣୀ ରତ୍ନପ୍ରଭା ଦେବୀ ଯୋଉ ଇତିହାସ ଲେଖିଛନ୍ତି, ସେଥିରେ କହିଛନ୍ତି ଯେ ପ୍ରାୟ ଇଏ 1605 ମସିହା ମନ୍ଦିର। ଏଇ ମନ୍ଦିର ହେଲା ଉର୍ଣ୍ଣକୋଟୀଶ୍ୱର, ପକ୍ଷେ ବଢନ୍ତି ପକ୍ଷେ ଛିଡ଼ନ୍ତି। ଉପରେ ରହିଲେ ଶକ୍ତି, ସବୁଠି ଥାଆନ୍ତି। ତ ଉପରେ ଶକ୍ତି ଉପରେ ଲିଙ୍ଗ ଥାଆନ୍ତି। ଏଠି ଶକ୍ତି ରହିଲେ ଉପରେ, ଠାକୁର ରହିଲେ ତଳେ।
ତଳେ।
ଏଇ ମନ୍ଦିରର ପାର୍ଶ୍ୱ ଦେବତା ନାହାନ୍ତି, ଉପରେ ଧ୍ୱଜା ନାହିଁ କି ତ୍ରିଶୂଳ ନାହିଁ। ବୁଝିଲା?
ଆଜ୍ଞା।
ଇଏ ହେଲା ହଉଛି ତାଙ୍କର ବାମକଡ଼େ ରହିଲେ ମା ଦକ୍ଷିଣକାଳୀ ଦେବୀ। ଏଠାର ପର୍ବପର୍ବାଣୀ ହେଲା ଶିବରାତ୍ରି, ଶୀତଳ ଷଷ୍ଠୀ, ଆଶ୍ୱିନ ମାସରେ ଦେବୀଙ୍କର ଷୋଳ ପୂଜା ପର୍ବ, ଏହା ସବୁ ପର୍ବ ପାଳନ ହୁଏ।
ଠିକ ଅଛି, ନମସ୍କାର। ବଣ କୁକୁଡ଼ା ଏଇଟା ବଣ କୁକୁଡ଼ା ନା ଏଇଟା। ଜୟ ଜଗନ୍ନାଥ। ଆମେ ଏବେ ଘର ଅଭିମୁଖେ, ଘର ଅଭିମୁଖେ ନୁହଁ, ଆମ ନିଜ କର୍ମର ଅଭିମୁଖେ। ଆଉ ତ କେମିତି ଲାଗିଲା ଅନ୍ନକୋଟୀଶ୍ୱର ମନ୍ଦିରଟି ଆପଣ କମେଣ୍ଟ କରିବେ। ଯଦି ଗୋଟେ ପରିବାରରେ କେହି କାହା ସାଙ୍ଗେ କଥା ନ ହୁଅନ୍ତି, ତାହେଲେ ସେଇଟା ହସ ଖୁସି ଭଲ ଲାଗିବନି ପରିବାରଟା। ତେଣୁକରି ଆପଣ ମୋତେ ବହୁତ ସପୋର୍ଟ କରୁଛନ୍ତି, ମୁଁ ଜାଣିପାରୁଛି। କିନ୍ତୁ ଆପଣ କମେଣ୍ଟ କରୁନାହାନ୍ତି, ଏଇଟା ବହୁତ ଅଫସୋସ ଲାଗୁଛି। ଗୋଟେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରିବି ଏବଂ ଆପଣଙ୍କ ମତାମତ ମଧ୍ୟ ଜାଣିପାରିବି। ଆଉ ଗୋଟେ କମେଣ୍ଟ କରନ୍ତୁ ନିଶ୍ଚିନ୍ତ। ଜୟ ଜଗନ୍ନାଥ। ଆଉ ଗୋଟେ କଥା ମନେ ପଡ଼ିଗଲା, ତ ଆଉ କେତେବେଳେ ଆସିବା, ମୁଁ ଆପଣଙ୍କୁ ଆଉ ଗୋଟେ ଇତିହାସ ବିଷୟରେ କହିବି। ବରକନ୍ୟା ପାହାଡ଼ର ଗୋଟେ ଇତିହାସ ଅଛି। ମୁଁ କିଛି ଇତିହାସ ଖୋଜିକି ରଖିଛି, ଆଉ କିଛି ବାକି ଅଛି, ମୋତେ ଆଉ ଟିକେ ସମୟ ଲାଗିବ। ଆମେ ବରକନ୍ୟା ପାହାଡ଼ ବିଷୟରେ କିଛି ଜାଣିବା, ତାର ଐତିହ୍ୟ ବିଷୟରେ କିଛି ଜାଣିବା। ମୁଁ ଚାହୁଁଛି ଯେ ଆମ ଢେଙ୍କାନାଳର ଯେଉଁ ପର୍ଯ୍ୟଟନ ସ୍ଥଳୀ ଟିକେ ଆଉ ଟିକେ ଉନ୍ନତ ହଉ, ଆପଣ କିଛି ଜାଣନ୍ତୁ ଏବଂ ଆମର ଯେଉଁ ଆମ ପରପିଢ଼ି ସେ ବିଷୟରେ ଜାଣନ୍ତୁ। ଯଦି ଆମେ ଆମ ସଂସ୍କୃତିକି ବଜାୟ ନ ରଖିବା, ଆମ ସଂସ୍କୃତିକୁ ସୁଦୃଢ଼ ନ କରିବା, ତାହେଲେ ଆଉ କିଏ କରିବ? କ'ଣ ବାହାର ଲୋକ ଆସି କରିବେ? ତେଣୁକରି ମୋ ପାଟିରୁ କିଛି ଶବ୍ଦ ନାହିଁ କହିବା ପାଇଁ। ଦେଖନ୍ତୁ, ଏଇଟା ବରକନ୍ୟା ପାହାଡ଼। ତ ଆମ ସଂସ୍କୃତିକି ଆମେ ବଞ୍ଚେଇବା, ଆଉ କେହି ନୁହଁ। ତ ବାସ୍ ଏତିକି ମନେ ପଡ଼ିଗଲା, କହିଦେଲି। କେତେବେଳେ ସମୟ ମିଳିଲେ, କାରଣ ସମୟ ଅଭାବ ବହୁତ। ହଁ, କାରଣ ଏଇଟା ହେଉଛି ଗୋଟେ କାମ ହେଉଛି, ଏଇଟା ଆମର ପାର୍ଟ ଟାଇମ୍। ଆମ ଫୁଲ୍ ଟାଇମ୍ ହେଉଛି ଆମ କର୍ମ। ଆମ କର୍ମରୁ ଯେତେବେଳେ ସମୟ ମିଳିଲା, ଆମେ ପାର୍ଟ ଟାଇମ୍ କରିବା। ତ ଜୟ ଜଗନ୍ନାଥ, ମୁଁ ରହିଲି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା। ଆଉ ହଁ, ବାସିଲା, ଆଉ ରହିଯାଉଛି।